ବାବୁରେ, ଯେନ୍ତା କି ତାମାନେ ଆମର ପରୀକ୍ଷା ଦେଲେ ପିଲାମାନେ ହାଫ ଇୟରଲି ବୋଲସନ୍।
ହଁ ହଁ।
6 ମାସ କି ବା ହାଫ ଇୟରଲି ବୋଲସନ୍ ଇଂଲିଶରେ।
ହଏ ହଏ। ହଁ। ହଁ।
6 ମାସରେ ଗୋଟେ ପରୀକ୍ଷା ହେସି, ଷାଡ଼ମାସିକ ପରୀକ୍ଷା।
ହଏ ହଏ।
ଯେନ୍ଟା କି ଷାଡ଼ମାସିକ ବୋଲସନ୍।
ହଁ ହଁ।
ଆର୍ ହାଫ ଇୟରଲି ବୋଲସନ୍।
ହଏ ହଏ।
ଆର୍ ବି ଯଦି ଓଡ଼ିଆରେ କାଣା ଥିବା ଆଜ୍ଞା ମାନେ ନାନା ନାନା କବିଙ୍କର ନାନା ମତ।
ହଁ।
ଆର୍ ଜାଣିବେ ସୁଜ୍ଞାନୀ ପଣ୍ଡିତ।
ହଁ ହଁ।
କାହିଁକି ବୋଇଲେ ସେ ଆଜ୍ଞା ଯେନ୍ ବହିରେ ପଢିଥିବେ ସେ ଆଜ୍ଞା ଜାଣିଥିବେ।
ହଁ। ହଏ।
ମୁଇଁ ଯେନ୍ ବହିରେ ପଢିଥିବି ମୁଇଁ ଜାଣିଥିବି।
ହଁ ହଁ।
କେହି କାର କଥା କହି ନାଇଁ ପାରନ୍।
ହଏ ହଏ ହଏ।
କିନ୍ତୁ ଇ ଷ୍ଟେଜରେ ଆସିକିରି ଏନ୍ତା 50 ଲୋକଙ୍କର କଥା ଗୋଟେ ଯଦି ରିସିଭ କରି ପାରବେ, ସେଟା ହେଲା ବଡ ଜିନିଷ ରେ।
ହଁ। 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 ସତ କଥା।
ତୁଇ ଗୋଟେ ଜିନିଷ ଜାଣିଥିବୁ ଆର୍ ଟିଙ୍ଗ ଟିଙ୍ଗ ହେଇକିରି ଆସିକିରି ମତେ ପଚରେଇ ଦେବୁ।
ହଁ ହଁ।
କିନ୍ତୁ ମତେ ହଜାରେ ଜଣ ପଚରାଲେନ, ଆପଣ ଜଣେ ପଚରଉଛନ୍।
ହଁ। ହଏ।
ହାଁ?
ସତ କଥା।
ଏଟା ହଉଛି କଥା।
ହଁ।
ଆଜ୍ଞା ଫେର ପ୍ରଶ୍ନ କଲେ।
ହଁ।
ଆଜ୍ଞା ଆଜ୍ଞା ଆର୍ କେତେ ପ୍ରଶ୍ନ କରମି? ମାଇ ଘରେ କହିଛନ୍ ଯେ 12 ମାସକେ 13ଟା ପର୍ବ ମୁଇଁ ପାଳନ କରୁଛେ ପ୍ରତ୍ୟେକ ମାସରେ, ଆର୍ ତୁମେ ଅଲଗା ମାସେ ଆସବ, ଇ ମାସେ ମୁଇଁ ପୂଜା କରୁଛେ, ସେ ମାସେ ପୂଜା କରୁଛେ, ସେ ମାସେ ପୂଜା କରୁଛେ ବୋଲି 12ଟା ମାସକେ 13ଟା ପର୍ବ କରିଛନ୍। ଆର୍ ମାଇ ଘରେ କହିଛନ୍ ଯେ ଏଇ 12 ମାସ ଯେତେ ତୁମେ ନାଇଁ ଆଇବ, ଅଲଗା କେନ୍ ମାସେ ଗୋଟେ ଆସିବ ବୋଲଛନ୍। ତ ମାଇ ଘରକେ କେନ୍ତା କରି ଯିମା ବାବୁରେ? ଆଗୋ 12 ମାସେ କରିଛୁ ବାରଣ ରେ ବାବୁରେ, ଆଗୋ 12 ମାସେ କରିଛୁ ବାରଣ ଗୋ ପ୍ରାଣଧନ ରେ, ପ୍ରାଣଧନ ମୋର ପ୍ରାଣଧନ। ଏ ତୁଇ 12 ମାସେ କରିଛୁ ବାରଣ, ଆର୍ 12 ମାସେ କରିଛୁ ବାରଣ ଗୋ ପ୍ରାଣଧନ ରେ ସହି, ପ୍ରାଣଧନ ରେ ସହି, ପ୍ରାଣଧନ। ବରଷକୁ ଧନ ଆରେ ବଢି ଯାଏ 10 ଦିନ ଗୋ, ବଢି ଯାଏ 10 ଦିନ। ଆରେ ଏକ ବରଷକୁ ଧନ ଆରେ ବଢି ଯାଏ 10 ଦିନ ଗୋ, ବଢି ଯାଏ 10 ଦିନ। ଆର୍ 3 ବରଷକୁ ମାସେ ପୂର୍ଣ୍ଣ, ଆର୍ 3 ବରଷକୁ ମାସେ ପୂର୍ଣ୍ଣ ଗୋ ପ୍ରାଣଧନ ଗୋ ସହି ପ୍ରାଣଧନ। ବାବୁରେ, ଇ 31 ଦିନିଆ ଆର୍ କେନ୍ ମାନେ ଦିନଟେ ଗୋଟେ କ୍ଷୟ ହେଲା, ଏନ୍ତା ଯେନ୍ ହେସି ବର୍ଷକ 10 ଦିନ ବଢସି। ଯେ 3 ବର୍ଷରେ 10 10 ଦିନ ବୋଲଲେ 30 ଦିନ ହେସି। 3 ବର୍ଷରେ ଗୋଟେ ମାସ ବଢି ଯାଏସି। ସେଟା କାଁ ବୋଲସନ୍ ଜାଣନ୍ତୁ? ଆଗୋ ତାକୁ ମଳ ମାସ କହି ଆରେ ତହିଁ ପୂଜା ବ୍ରତ ନାହିଁ ଗୋ, ତହିଁ ପୂଜା ବ୍ରତ ନାହିଁ। ମାଇ ଗୋ, ଆର୍ ତାକୁ ମଳ ମାସ କହି ଆରେ ତାକୁ ଏ ତହିଁ ପୂଜା ବ୍ରତ ନାହିଁ ଗୋ, ତହିଁ ପୂଜା ବ୍ରତ ନାହିଁ। ଆରେ ପ୍ରୀତି ପାଇଁ ନୁହଇ ବାରଣ, ଆରେ ପ୍ରୀତି ପାଇଁ ନୁହଇ ବାରଣ ଗୋ ପ୍ରାଣଧନ ରେ ସଖୀ ପ୍ରାଣଧନ। ଆଗୋ ମଳ ମାସେ ମୁଁ ଆସିଛି ଆରେ ପ୍ରୀତି ପାଇଁ ଶୁଭ ଅଛି ଗୋ, ପ୍ରୀତି ପାଇଁ ଶୁଭ ଅଛି।
ଆର୍ ପଦ ଯୋଡ଼େ ଅଧମ ବିପିନ, ଏଇଟା ପଦ ଯୋଡ଼େ ଅଧମ ବିପିନ ରେ। ପ୍ରାଣଧନ ଗୋ ସଖୀ ପ୍ରାଣଧନ। ଆଜ୍ଞା ହେଲା। ଆଜ୍ଞା। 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 ଠିକ ଅଛି। ବାବୁରେ, ଆର୍ ଗୋଟେ ଜିନିଷ କହେସନ୍ ଆଜ୍ଞା, ତ ପ୍ରଶ୍ନ କଲେ ଯେ 12 ମାସକେ 13ଟା ପର୍ବ ଅଛି, କେନ୍ ମାସରେ ତମେ ଆସିଛ ବୋଇଲେ। ଆର୍ ଗୋଟେ ବି ପ୍ରଶ୍ନ କରସନ୍, ନଥିବ ଦିବସ ରାତି, ନଥିବ ଚନ୍ଦ୍ର ସୂର୍ଯ୍ୟ, ନଥିବ ମହୀଧର, ଏନ୍ତା ସମୟକେ ପ୍ରଭୁ ମୋର ଘରକେ ତୁମେ ଆସିଲେ ମୁଇଁ ତମର ସହିତ ପ୍ରୀତି କରସି। ଆରେ ପିଣ୍ଡ ଆଗ ପିଣ୍ଡ ବ୍ରହ୍ମାଣ୍ଡର କଥା ଏହି, ଏ ପିଣ୍ଡ ବ୍ରହ୍ମାଣ୍ଡର କଥା ଏହି ଗୋ ଚାନ୍ଦ, ମୋର ଚାନ୍ଦ ମୁହିଁ ଗୋ ରସ, ମୋର ଚାନ୍ଦ ମୁହିଁ, ମୋର ଚାନ୍ଦ ମୁହିଁ। ଜୀବ ପରମର କଥା ଏହି, ଜୀବ ପରମର କଥା ଏହି ଗୋ ରସ, ମୋର ଚାନ୍ଦ ମୁହିଁ ଗୋ ରସ, ମୋର ଚାନ୍ଦ ମୁହିଁ। ବାବୁରେ, ଆଗୋ ଜୀବଟି ଅଟେ କମଳାରେ, ପରମଟି ଚକା ଡୋଳା, କାଏ ପରମଟି ଚକା ଡୋଳା। ଏ ଜୀବଟି ଅଟେ କମଳାରେ, ପରମଟି ଚକା ଡୋଳା, କାଏ ପରମଟି ଚକା ଡୋଳା। ଏ ପିଣ୍ଡ ମଧ୍ୟେ ଲୀଳା କରୁଥାଇ, ଏ ପିଣ୍ଡ ମଧ୍ୟେ ଲୀଳା କରୁଥାଇ ଗୋ ରସ, ମୋର ଚାନ୍ଦ ମୁହିଁ ଗୋ ରସ, ମୋର ଚାନ୍ଦ ମୁହିଁ, ମୋର ଚାନ୍ଦ ମୁହିଁ। ନଥିବ ଚନ୍ଦ୍ର ସୂର୍ଯ୍ୟ ବୋଲଛି, ଆର୍ ଏନ୍ତା ସମୟକେ ଆଇବ ବୋଲି ରାଧା କହୁଛନ୍। ଆଗ କାଁ ବୋଇଲୁ? ନଥିବ ଚନ୍ଦ୍ର ସୂର୍ଯ୍ୟ, ନଥିବ ଦିବସ ରାତି। ସେ ସମୟରେ ରାଧା କୃଷ୍ଣଙ୍କର ପ୍ରୀତି ହେଇଥିଲା ଆଜ୍ଞା। ଦିବସ ରାତି ନାଇଁ ଥିଲା, ଚନ୍ଦ୍ର ସୂର୍ଯ୍ୟ ନାଇଁ ଥିଲା, ମହୀଧର ବି ନାଇଁ ଥିଲେ, କେହି ନାଇଁ ଥିଲେ, ଆକାଶ ନାଇଁ ଥିଲା, ଆର୍ ପାତାଳ ବି ନାଇଁ ଥିଲା। ତ ଇ ସମୟରେ ରାଧା ଏବଂ କୃଷ୍ଣଙ୍କର ପୀରତି ହେଇଥିଲା। ବାବୁରେ, ଆଗୋ ଚନ୍ଦ୍ର ସୂର୍ଯ୍ୟ ଯାକୁ କହି ଗୋ ବେନି ନୟନ ଅଟଇ, କାଏ ବେନି ନୟନ ଅଟଇ। ଚନ୍ଦ୍ର ସୂର୍ଯ୍ୟ ଯାକୁ କହି ରେ ବେନି ନୟନ ଅଟଇ ଗୋ, ବେନି ନୟନ ଅଟଇ। ଏ ପିଣ୍ଡ ମଧ୍ୟେ ବୁଝାଇଲି ମୁହିଁ, ଏ ପିଣ୍ଡ ମଧ୍ୟେ ବୁଝାଇଲି ମୁହିଁ ଗୋ ରସ, ମୋର ଚାନ୍ଦ ମୁହିଁ ଗୋ ରସ, ମୋର ଚାନ୍ଦ ମୁହିଁ, ମୋର ଚାନ୍ଦ ମୁହିଁ। ବାବୁରେ, ଆଗୋ ନଥିବ ପାଦ ପାତାଳ, ନଥିବ ନଥିବ ଆକାଶ ପାଳରେ, ନଥିବ ଆକାଶ ପାଳ। ବାବୁରେ, ପାଦଟା ହେଲା ପାତାଳ ଆର୍ ମୁଣ୍ଡଟା ହେଲା ଆକାଶ। ଆକାଶ ପାତାଳ କିଛି ନାଇଁ ଥିବା, ଇମାନେ ବି ନାଇଁ ଥିବେ ବାବୁରେ, ଆର୍ ମହୀଧର ବି ନାଇଁ ଥିବେ। ମହୀଧର କାହାକେ କୁହାଯାଏସି ଜାଣିଛୁ? ଆଗୋ ଚରଣକୁ ମହୀଧର କହି, ଏ ଚରଣକୁ ମହୀଧର କହି ଗୋ ରସ, ମୋର ଚାନ୍ଦ ମୁହିଁ ଗୋ ରସ, ମୋର ଚାନ୍ଦ ମୁହିଁ।
ଆଗ ପିଣ୍ଡୁ ଯିବ ଗଲେ ଧନ, ଏ ପିଣ୍ଡୁ ଯିବ ଗଲେ ଧନ, ନଦୀ ସେବେନି ନୟନ ଗୋ, ନଦୀ ସେବେନି ନୟନ। ଏ ପିଣ୍ଡୁ ଯିବ ଗଲେ ଧନରେ, ନଦୀ ସେବନି ନୟନ ଗାଁ, ନଦୀ ସେବେନି ନୟନ। ଏ ହୀନ ଭଗବାନ ଗୀତେ କହି, ଏ ହୀନ ଭଗବାନ ଗୀତେ କହି ଗୋ ରସ, ମୋର ଚାନ୍ଦ ମୁହିଁ ଗୋ ରସ, ମୋର ଚାନ୍ଦ ମୁହିଁ। ବାବୁରେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣିବେ ସୁଜ୍ଞାନୀ ପଣ୍ଡିତ। ଯେତେବେଳେ ଜୀବ ଏବଂ ପରମ ଇ ପିଣ୍ଡ ଭିତରେ ଲୀଳା କରୁଛନ୍, ଜୀବଟା ହେଲା କମଳା, ପରମଟା ଚକାଡୋଳା। ଜୀବ ହେଲେ ରାଧା ଆର୍ ପରମ ହଉଛେ କୃଷ୍ଣ। ଏହି ରାଧା କୃଷ୍ଣ ଏ ପିଣ୍ଡରେ ଲୀଳା କରୁଛନ୍। ଯେତେବେଳେ ଭେଟ ପଡି ଯାଏସନ୍, ଇ ପିଣ୍ଡ ଛାଡିକିରି ଚାଲି ଯାଏସନ୍। ସେହି ସମୟରେ ଆକାଶ ବି ନାଇଁ ଥିବା ଆର୍ ପାତାଳ ବି ନାଇଁ ଥିବା। ବାବୁରେ, ଆମର ମୁଡଟା ଉପରକେ ନାଇଁ ଥିବା, ଏନ୍ତା ଶୋଇବା ପଡିକିରି ରହିବା। ଇ ପାଦ ମାଟିରେ ବି ଆର୍ ନାଇଁ ପଡି, ଏନ୍ତା ହେଇକିରି ରହିବା। ବୋଲେ ପାତାଳରେ ବି ନାଇଁ ଥିବା ଆର୍ ମୁଣ୍ଡ ଆକାଶରେ ବି ନାଇଁ ଥିବା। ଯେନ୍ଟା କି ଚନ୍ଦ୍ର ସୂର୍ଯ୍ୟ ନଥିବେ, ଆମର ଦୁହି ଆଖି ବି ଆର୍ ନାଇଁ ଥିବା, ମୁଜି ହେଇଯାଇଥିବା। ବାବୁରେ, ନଥିବେ ମହିଧର, ଇ ଚରଣ ବି ଆର୍ ତାର କିଛି ନାଇଁ ଥିବା, ସେ ପଡିଥିବା, ମାନେ ସୁଖା କାଠ ପଡିଥିବା। ବାବୁରେ, ନଥିବେ ମହିଧର ଆର୍ ନଥିବେ ଇ କ୍ଷୀର ସାଗର। ବାବୁରେ, ସାଗର ତାମାନେ ସପ୍ତ ସାଗର ଶୁଖିଯିବା। ଆମର ଯେନ୍ ଶରୀର ଭିତରେ ସପ୍ତ ସାଗର ଅଛି, କ୍ଷୀର ସାଗର, ନୀର ସାଗର, ଲବଣୀ ସାଗର, ଦଧି ସାଗର, ଏନ୍ତା କରି ସାତଟା ସାଗର ଅଛି। ସେ ସାଗର ମାନେ ବି ସବୁ ଶୁଖିଯିବ। ତ ସେହି ସମୟରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରେମ ହେଇଯିବା ବୋଇଲେ ସେମାନେ ଏଇ ଘଟ ଛାଡିକିରି ସେମାନେ ଚାଲିଯିବେ। ତେଣୁକରି ସେ ସମୟରେ ରାଧାକୃଷ୍ଣ ପ୍ରେମ ହେସି, ରାଧାକୃଷ୍ଣର ମିଳନ ହେସି, ରାଧାକୃଷ୍ଣର ଭେଟଘାଟ ହେସି ରେ ବାବୁ। ବାବୁରେ, ମାଇ ଘରେ କେ ଉଠାମା, ମାଇ ତ ଉଠିଲେ ନ, କାଁ ବୋଲୁଛନ୍ ଶୁଣମା।
ହ୍ୟାଲୋ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ରାଧା ଜନ୍ମ କଲେ କୃଷ୍ଣଙ୍କୁ, କୃଷ୍ଣ ସୁତେ ମାଇଲେ କଂସକୁ। ଟିକେ ବୁଝେଇଦେବେ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ରାଧା ଜନ୍ମ କଲେ କୃଷ୍ଣଙ୍କୁ, କୃଷ୍ଣ ସୁତେ ଆଜ୍ଞା, କୃଷ୍ଣ ସୁତେ ମାଇଲେ କଂସକୁ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ରାଧା ଜନ୍ମ କଲେ କୃଷ୍ଣଙ୍କୁ। ଆଗ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଗହ ନଥିଲେ ଅନାଦି ବ୍ରହ୍ମା। ଏ କାଳେ ମୁଇଁ ମନେ ବିଚାରିଲି, ଆରେ ସ୍ୱର୍ଗରୁ ସେ ବିନ୍ଦୁ ଛାଡ଼ିଦେଲି ଯେ ସେ ବିନ୍ଦୁ ଗଗନେ ଖସିଲା, ତା ରୂପ ଧୂମ୍ରବର୍ଣ୍ଣ ହେଲା, ଧୂମ୍ରବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତି, ଓଙ୍କାରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା, ନାମରୁ ବ୍ରହ୍ମା ବିଷ୍ଣୁ ଜାତ, ନାମରୁ ଜଗତ ସମ୍ଭୂତ। ବାବୁରେ, ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ଅନାଦି ବ୍ରହ୍ମ କେବଳ ଥିଲେ। ଯେତେବେଳେ ଅନାଦି ବ୍ରହ୍ମ ଥିଲେ, ସେ ଅନାଦି ବ୍ରହ୍ମ ଯେତେବେଳେ ତାଙ୍କର ବିନ୍ଦୁ ସ୍ଖଳିତ ହେଇଗଲା, ବାବୁରେ, ସେ ଆଦିମାତା ଗର୍ଭରେ ଖେପିଗଲା। ତ ଆଦିମାତା ଖାଇଦେଲେ ଯେ ଯୁଗଳ ମୂର୍ତ୍ତି ଆଦିଶକ୍ତି ଅନାଦି ଆଦି ଅନାଦି ଯେତେବେଳେ ଥିଲେ, ତାଙ୍କର ସେ ଆଦିମାତାଙ୍କ ଗର୍ଭରୁ ଯୁଗଳ ମୂର୍ତ୍ତି ଜନ୍ମ ନେଲେ, ସେଟା ହଉଛି ରାଧାକୃଷ୍ଣ। ଯେନ୍ ଆଦିମାତା ତାହାକୁ ମଧ୍ୟ ରାଧା ବୋଲିକିରି କୁହାଯାଏ। ନିତ୍ୟରେ ସବୁବେଳେ ରାଧାକୃଷ୍ଣ ଅଛନ୍ ରେ ବାବୁ। ନିଦା ବିଷ୍ଣୁ କୃଷ୍ଣ ଯେନ୍ଟା, ସେମାନଙ୍କର ଔରସରୁ ଆଦିମାତାଙ୍କର ଗର୍ଭରୁ ଯୁଗଳ ମୂର୍ତ୍ତି ରାଧାକୃଷ୍ଣ ଜନ୍ମ ହେଲେ। ସେମାନେ ହେଲେ ଭାଇ ଭଉଣୀ। ବାବୁରେ, ସେମାନେ ହେଲେ ଭାଇ ଭଉଣୀ। ସେମାନଙ୍କର ଭାଇ ଭଉଣୀ ଭିତରୁ ଇ ତାଙ୍କର ସୁତ, ତାଙ୍କର ସୁତ ବୋଲେ କିଏ ଜାଣିଛୁ? ସେମାନଙ୍କର ସୁତ ହେଲେ କୃଷ୍ଣ। ସେମାନଙ୍କର ସୁତ ହେଲେ କୃଷ୍ଣ। ସେ କଂସକେ ମାଇଲେ। ଯେନ୍ ଗୋଳକ ବୃନ୍ଦାବନରେ ରାଧାକୃଷ୍ଣ ଅଛନ୍, ସେ ଗୋଳକ ବୃନ୍ଦାବନରେ ସବୁବେଳେ ସେମାନେ ରହିଛନ୍। ତାଙ୍କର କିଛି କଳା ଯେତେବେଳେ ଦେଲେ, ଦ୍ୱାପର ଯୁଗରେ ଗୋଟେ କଳା ଯେତେବେଳେ ଆଣିଲେ, ଗୋଟେ କଳାରେ ଜନ୍ମ ନେଲେ ସେହି କୃଷ୍ଣ, ତାଙ୍କର ସୁତ ହେଲେ କି ନାହିଁ? ବିଷ୍ଣୁଙ୍କର ଗୋଟେ ଅଙ୍ଗ, ବିଷ୍ଣୁଙ୍କର ଗୋଟେ କଳା ଆସିଲେ, ତାର ସନ୍ତାନ ହେଲେ କୃଷ୍ଣ। ସେହି ଦ୍ୱାପରରେ ମାନବା କୃଷ୍ଣ ଯେନ୍ତା କି ମାନବ ରୂପରେ ଜନ୍ମ ଗ୍ରହଣ କଲେ ମର୍ତ୍ତ୍ୟରେ, ସେ ମାଇଲେ କଂସକେ। ଆଜ୍ଞା ହେଲା କି ନାଇଁ?
ହଁ, ନାଇଁ ହେଲା, ଏଇଟା ହେଲା ପିଣ୍ଡ ହିସାବରେ, ପିଣ୍ଡ ହିସାବରେ।
ବାବୁରେ। ଆଜ୍ଞା, ପିଣ୍ଡ ଆକାରରେ। ଆଗ ନିତ୍ୟ ଗୋଳକରେ ଦେଖ, ଆରେ ଅଟଇ ଗୋପାଳ, ଆରେ ଆଦି ଅନାଦି ଯେ କୃଷ୍ଣ, ଏ ଦେଖ ରହିଲେ ଏଠାର। ନିତ୍ୟ ଗୋଳକରେ ଦେଖ ଅଟଇ ଗୋପାଳ, ଆର ଆଦି ଅନାଦିରେ ମନ ରହିଲେ ଏଠାର। ଆଗୋ ତାଙ୍କ ପୁତ୍ର ପାଞ୍ଚ ମନ ଶୁଣ ସୁଜ୍ଞ ଜନ, ଆର ତାଙ୍କ ପୁତ୍ର ପାଞ୍ଚ ମନ ଶୁଣ ସୁଜ୍ଞ ଜନ, ଆର ମନ ସୁମନ ବିମନ କୁମନ ଯେ ଜାଣ, ଏହି ପରି ପାଞ୍ଚ ମନ ଏ ଦେଖ ତାହାର ସନ୍ତାନ। ବାବୁରେ, ମନ ସୁମନ ବିମନ ମନ କୁମନ, ଏନ୍ତା କରି ପାଞ୍ଚଟା ମନ ଅଛେ। ଏଇଟା ହଉଛନ୍ ନିରାକାର ବିଷ୍ଣୁ, ଯେ କି ଆମର ଠୁଳ ଶୂନ୍ୟ ବ୍ରହ୍ମ ଏଇ ଜାଗାରେ ଅଛନ୍, ତାଙ୍କର ନୁ ଜନ୍ମ ନେଇଛନ୍ ପାଞ୍ଚଟା ମନ। ପାଞ୍ଚଟା ମନ ଭିତରୁ କୃଷ୍ଣ କିଏ ଜାଣିଛୁ? ସେହି କୃଷ୍ଣ ହଉଛେ ସୁମନ। ପାଞ୍ଚଟା ମନ ଭିତରେ ଗୋଟେ ମନ ଅଛେ ସୁମନ, ସେହି ସୁମନ ହଉଛନ୍ କୃଷ୍ଣ। ସେହି କୃଷ୍ଣ କଂସକେ ନିପାତ କରିଛେ। କେନ୍ତା କରି ନିପାତ କଲା? ଆଗୋ ପାଞ୍ଚ ମନ ଏ ଶରୀରେ ଅଛଇ ରେ ଧନ, ଆର 25 ପ୍ରକୃତି ଦେଖ ଏସ୍ଥାରେ ଆସ୍ଥାନ, ଆର 25 ପ୍ରକୃତି ଦେଖ ଏଠାରେ ଆସ୍ଥାନ। ବାବୁରେ, ଆମର 25ଟା ପ୍ରକୃତି ଭିତରୁ ଖରାପ ପ୍ରକୃତି ଯେନ୍ଟା, ସେଟା ହଉଛେ କଂସ। ସେଇ ସୁମନ ସବୁବେଳେ ସୁକର୍ମ କରବାର ଲାଗି ଯାଏସି, ଅନ୍ୟାୟକେ ଦମନ କରସି। କୃଷ୍ଣ ଯେନ୍ତା ଜନ୍ମ ଗ୍ରହଣ କରିଥିଲେ ମର୍ତ୍ତ୍ୟରେ, ସେ ହେନ୍ତା ଅନ୍ୟାୟକେ ଦମନ କରିଥିଲେ। ବାବୁରେ, ଅସୁର ମାନଙ୍କୁ ମାରିଥିଲେ, ସନ୍ଥକେ ପାଳିଥିଲେ, ଆର୍ ଦୁଷ୍ଟକେ ଦଳିଥିଲେ। ଆମର 25 ପ୍ରକୃତି ଭିତରୁ ଯେନ୍ ପ୍ରକୃତି ମାନେ ଦୁଷ୍ଟ କାମ କରବାର ଲାଗି ଯାଏସନ୍, ସେ ସୁମନ ତାହାକେ ବାଟକେ ଆନବାର ଲାଗି ଯାଏସି। ଏଇଟା ହେଲା ଆମର ପିଣ୍ଡ ବ୍ରହ୍ମାଣ୍ଡରେ ଆଜ୍ଞା। ବୁଝିଲେ? ଏଇଟା ଜୀବ ପରମରୁ କହିଲି ତ। ହଁ ଆଜ୍ଞା, ଆଜ୍ଞା, ହଁ, ତିନି ପ୍ରକାର, ପାଞ୍ଚ ପ୍ରକାର ବି ଅଛି ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ପାଞ୍ଚ ପ୍ରକାର ଅଛି। ଆଜ୍ଞା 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 ଆଜ୍ଞା।
5 ବାର 25 ପ୍ରକୃତିରେ ବି ଦେଲେ ଠିକ ହେ, ଶାସ୍ତ୍ରରେ ବି ଗଲେ ଠିକ ହେ, ଜୀବ ପରମ ଆଖି ଆଉ ପିତୁଲାକେ ବୁଝାଇଲେ ଠିକ ହେ। ଇନ ବି ସେ ଭାଇ ଭଉଣୀ ହେଇକିରି ସୃଷ୍ଟିରେ ଅଛନ୍ ଆଖି ଭିତରେ, ସେଟା ବୁଝି ପାରବେ କେ ଟିକେ?
ହଁ ହଁ ସାର୍।
ଆଚ୍ଛା, ଠିକ ଅଛି, ଠିକ ଅଛି, କହିଦଉଛି। ଆରେ ନାକର ପବନ ଆସୁଛେ ଲାଇନ, ଆଖିଟା ଜଲୁଛେ ବତୀ। ଆରେ ନାକର ପବନ ଆସୁଛେ ଲାଇନ, ଆଖିଟା ଜଲୁଛେ ବତୀ। ଲାଇନ କଟ ହେବାରେ ରହିଥା ଦିନା ଦୁଚେତି, ଲାଇନ କଟ ହେବାରେ ରହିଥା ଦିନା ଦୁଚେତି। ବାବୁରେ, ନାକର ପବନ ଆସୁଛେ ଲାଇନ, ଆଖିଟା ଜଲୁଛେ ବତୀ, ଲାଇନ କଟ ହେବାରେ ରହିଥା ଦିନା ଦୁଚେତି। ଇ ଆମର ନାକର ପବନ। ହଁ, ନାକର ପବନ ଆସୁଛେ ଲାଇନ। ଆମର ଏଇଟା ଯେନ୍ତା ଲାଇନ ଅଛେ, ଏଇଟା ବତି ଯୁଡେ ଜଲୁଛେ ଯେ ଆମକୁ ଡାଓ ଡାଓ ଦିଶୁଛେ ବା ସବୁ ସଂସାର ଦେଖି ପାରୁଛୁ। ଠିକ ହେନ୍ତା ଆମର ଆଖି ଯୁଡିକ ବତି ଯୁଡେ ଅଛେ ବୋଲି ଆମର ଆଖିକେ ବତି କରା ହେଇଛେ ଅଛେ ବୋଲି ଆମେ ସାରା ସଂସାର ଦେଖି ପାରୁଛୁ। ବାବୁରେ, ଆରେ ନାକର ପବନ ଆସୁଛେ ଲାଇନ, ଆଖିଟା ଜଲୁଛେ ବତି, ଲାଇନ କଟ ହେବାରେ ରହିଥା ଦିନା ଦୁଚେତି। ହେ ଘରେ ଯଦି ଲାଇନ ଲଗେଇଥିବୁ, ଯଦି କେନ୍ କେନେ ସକ୍ ମାଇଲା, ପାୱାର କଟ ହେଲା ବେଲେ ତୁଇ ଚେତିକିରି ଥା ବୋଲଛି। ଆରେ ନାକର ପବନ ଆସୁଛେ ଲାଇନ, ଆଖିଟା ଜଲୁଛେ ବତୀ, ଲାଇନ କଟ ହେବାରେ ରହିଥା ଦିନା ଦୁଚେତି, ଲାଇନ କଟ ହେବାରେ ରହିଥା ଦିନା ଦୁଚେତି। ବାବୁରେ, ଆର କାଣା ଅଛେ ଜାଣିଛୁ? ଆରେ ଟ୍ରାନ୍ସଫର୍ମର ଆମର ଛାତି ନେ ବସିଛେ, ଚାଲୁ ଅଛେ ଧକ ଧକ। ଆରେ ଦେହ ଯାକର ଛିର ଲାଗିଛେ ୱେର 64 ବନ୍ଧ ଯାକ। ଟ୍ରାନ୍ସଫର୍ମର ଆମର ଛାତି ନେ ବସିଛେ ଆଜ୍ଞା, ସବୁବେଲେ ଧକ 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 ଚାଲିছে। ଆର୍ ଏଇ ଦେହ ଯାକର ଯେନ୍ ଛିର ମାନେ ଅଛେ, ଏଟା ହଉଛେ ୱେର। ଇ ଛିର ୱେର ନାଇଁ ଥିଲେ ଆମର ବତି ଜଲବା ଭଲ। ଆଗ ଟ୍ରାନ୍ସଫର୍ମର ଆମର ଛାତି ନେ ବସିଛେ, ଚାଲୁ ଅଛେ ଧକ ଧକ। ଦେହ ଯାକ ଛିର ଲାଗିଛେ ୱେର 64 ବନ୍ଧ ଯାକ। ଲାଗିଛେ ଲାଇନ ଚଲୁଛେ ମିଶିନ, ଲାଗିଛେ ଲାଇନ ଚଲୁଛେ ମିଶିନ, ଦିନେ ତ ଯିବା ଅଟକି। ଲାଇନ କଟ ହେବାରେ ରହିଥା ଦିନା ଦୁଚେତି, ଲାଇନ କଟ ହେବାରେ ରହିଥା ଦିନା ଦୁଚେତି। ଆଜ୍ଞା ପଚରାଲେ, ଯେତେବେଳେ ସୃଷ୍ଟି ହେଲା, ସେ ସୃଷ୍ଟିର ଆଦିମାତା ଅନାଦି, ଆଦି ଅନାଦି ଯେନ୍ ଥିଲେ, ଆଦି ଅନାଦିଙ୍କର ପ୍ରେମ ମିଳନ ହେଇଥିଲା କି ହସ୍ତରେ କାଣା ହେଇଥିଲା, ଆର୍ କିଏ କିଏ ଜନ୍ମ ନେଇଥିଲେ, ଆର୍ କିଏ କିଏ କେନ୍ ଭାଗ ପାଇଥିଲେ? ବାବୁରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ମନ, କେହି ନଥିଲେ ହେ ଅର୍ଜୁନ। ଯେ କାଳେ ମୋର ନାମ ନାହିଁ, ଏକା ମୁଁ ଶୂନ୍ୟ ଥିଲି ରହି। ଏମନ୍ତେ ମନେ ବିଚାରିଲି, ଆରେ ଏମନ୍ତେ ମନେ ବିଚାରିଲି, ଆର୍ ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲି। ସେ ବିନ୍ଦୁ ଗଗନେ ଖସିଲା, ତା ରୂପ ଧୂମ୍ରବର୍ଣ୍ଣ ହେଲା। ଧୂମ୍ରବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତି, ଓଙ୍କାରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା, ନାମରୁ ବ୍ରହ୍ମା ବିଷ୍ଣୁ ଜାତ, ନାମରୁ ଜଗତ ସମ୍ଭୂତ, ନାମରୁ ଜଗତ ସମ୍ଭୂତ। ବାବୁରେ, ଯେତେବେଳେ ନିଦା ବିଷ୍ଣୁ ଏକଲା ଅଛନ୍, ଯେ କାଳେ ମୋର ନାମ ନାହିଁ, ଏକା ମୁଁ ଶୂନ୍ୟ ଥିଲି ରହି। ଏମନ୍ତେ ମନେ ବିଚାରିଲି ଆର୍ ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲି। ସେ ବିନ୍ଦୁ ଯେନ୍ ଖସି ପଡିଲା, ଆଦିମାତାକେ ଦେଖିକରି ଆଦିମାତା କାଣା ଗାଇଟା ବଇଲେ ଆର୍ ତାହାକେ ଗର୍ଭରେ ଖାଇଦେଲେ ଆଜ୍ଞା। ତ ବିଷ୍ଣୁ ଯେତେବେଳେ ତାଙ୍କର ବ୍ରହ୍ମସ୍ଖଳିତ ହେଇଯାଉଛେ, ଆରେ କାଁ ହେଲା ବୋଇଲେ ଏନ୍ତା କରି ଧରିଦେଲେ। ଯେତେବେଳେ ଧରିଦେଲେ ଆଜ୍ଞା, ଗୋଟେ ହାତେ ଧରିଲେ, ତିନିଟା ଧାରରେ ଗଲି ପଡିଲେ। ତିନିଟା ଧାରରେ ଯେତେବେଳେ ହାତରେ ଗଲି ପଡିଛେ, ସେ ତିନି ଧାରକେ ଖାଇ ଦେଇଛନ୍ ଆଦିମାତା। ତ ଗର୍ଭବାସ ହେଇଯାଇଛନ୍। ଆର୍ ସେ ଆଦିମାତାଙ୍କର ଗର୍ଭରୁ ତିନି ଜଣ ଜନ୍ମ ନେଇଛନ୍।
ଯେନ୍ଟା କି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା କେ ସୃଷ୍ଟି କରବାର ଲାଗି ଭାଗ ଦେଲେ, ବିଷ୍ଣୁ କେ ପାଳନ କରବାର ଲାଗି ଭାଗ ଦେଲେ, ଆର୍ ଶିବ କେ ସଂହାର କରବାର ଲାଗି ଭାଗ ଦେଲେ। ହେଲା ଆଜ୍ଞା। ବାବୁରେ, ଆଉ ଜଣେ ମା ଜଣେ 50 ଟଙ୍କା ପୁରସ୍କୃତ କରିଛନ୍। ସେହି ମୋର ମା କେ ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରି ଧନ ଜନକ ଲକ୍ଷ୍ମୀ କରି ପରିପୂର୍ଣ୍ଣ କରି ଆର୍ 50 ବର୍ଷ ତାହାକେ ଆୟୁଷ ଦେଇକିରି ଇ 50 ଟଙ୍କା ବଦଳରେ 50 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ଜୟ ମା ସୁରେଶ୍ୱରୀଙ୍କ ନାମରେ, ଜୟ ମା ବୁଢା ରଜାଙ୍କ ନାମରେ, ଆନନ୍ଦମୟ ସାଗରେ।
ହରି ବୋଲ, ହରି ବୋଲ, ହରି ବୋଲ।
ମାଇ ଗୋ, କବାଟ ଟିକେ ଖୋଲି ଦିଅ।
ଓ ଫେର ଧୁରିଆ ଯିବାର ସେ ମା ଫେର ଆଉ ଗୋଟେ ଗାଁ କେ।